ଅଗଷ୍ଟରେ ବାହାଘର ଆଉ ଡିସେମ୍ବରରେ ଫାଟ। ପ୍ରମିଳାଙ୍କୁ ଭେଟିଲେ ସନ୍ଧ୍ୟା ଆଉ ଥାନାରେ ଯାଇ ଦେଲେ ଅଭିଯୋଗ। ହଁ ଆଜ୍ଞା, ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ତାଙ୍କ ପାଖକୁ ଶୀଘ୍ର ଫେରାଇ ଅଣାଯାଉ। ଗଞ୍ଜାମରୁ ଏବେ ପୁଣି ଥରେ ଆସିଛି ଏଭଳି ଅଭିଯୋଗ। ସ୍ୱାମୀକୁ ପାଇବାକୁ ଥାନାର ଆଶ୍ରୟ ନେଇଛନ୍ତି ଗଞ୍ଜାମର ସନ୍ଧ୍ୟା ରାଣୀ ମହାନ୍ତି। ଆଉ ସେପଟେ ମହିଳାଙ୍କୁ ସାହାଯ୍ୟ କରିବାକୁ ଚାହିଁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗାଁର ସନ୍ଧ୍ୟାରାଣୀ ମହାନ୍ତି ଗତ ଅଗଷ୍ଟ 25 ତାରିଖରେ ଡେଙ୍ଗାଡି ଗାଁର ପିଣ୍ଟୁ ପ୍ରଧାନଙ୍କୁ ବିବାହ କରିଥିଲେ। ତେବେ ଶ୍ୱଶୁର ଘର ଲୋକେ ସ୍ୱାମୀକୁ ମାଡ଼ ମାରି ନେଇ ଅନ୍ୟତ୍ର ରଖିବା ସହ ତାଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଇଥିଲେ, ଯାହାକୁ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଧିକ ଯୌତୁକ ଦାବି ସହ ବହୁ ସମୟରେ ଦେଢ଼ଶୁର ଖରାପ ଭାଷାରେ ଆଉ ବେଳେବେଳେ ଖରାପ ଇଙ୍ଗିତ କରି କଥା କୁହନ୍ତି। ଏସବୁକୁ ନେଇ ଏବେ ଅଭିଯୋଗ କରିଛନ୍ତି ସନ୍ଧ୍ୟା। ତେବେ ସ୍ୱାମୀଙ୍କୁ ଖୋଜି ତାଙ୍କ ପାଖକୁ ଯଥାଶୀଘ୍ର ଫେରାଇ ଆଣିବାକୁ ଥାନାରେ ଏବେ ଅଭିଯୋଗ ଦେଇ ଅନୁରୋଧ କରିଛନ୍ତି ସନ୍ଧ୍ୟା। ତେବେ ଏପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।